ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁରର ପ୍ରସିଦ୍ଧ କୁସୁମା ହ୍ରଦରେ। ଆଜି ସଣ୍ଡେରେ ଦିନମାନ ଏଇଠି କୁସୁମା ହ୍ରଦରେ ବୁଲିବା। ତାପରେ ଯାଜପୁର ଟାଉନରେ କ'ଣ କ'ଣ ସବୁ ଜିନିଷ ଅଛି ଏଠି ପଡ଼ିବନି।
ବାବା।
ଏ ଜଳରାଣୀ ଆଇଛି ଟୋଟାଲି।
ବର୍ତ୍ତମାନ କୁସୁମାର ସୌନ୍ଦର୍ଯ୍ୟକୁ ଆମେ ଅନୁଭବ କରିବା। ବର୍ତ୍ତମାନ ଖାଲି ଗଛ ହିଁ ଗଛ ଚାରିଆଡ଼େ।
ମାମା, ଏପଟ ଯା ନା।
ଏ ପାଣି ଭାରି ଗନ୍ଧା ପାଣି।
ଏପଟା ସ୍ଲିପ୍ କରିଯିବ। ଆଉ ତାପରେ ଗନ୍ଧା ପାଣି।
ପାଣିର କିଛି ଇଏ ନାହିଁ।
ହଁ, ମାମା, ଜମା ନା, ଆମେ ଖାଇବା ଏଇନା।
ଲକ୍ଷ ଲକ୍ଷ କୁଣ୍ଡ ଲାଗିଛି। କୁଣ୍ଡରେ ଇଏ ହେଉଛି ପିଟୁନିଆ। ବାଉଣ୍ଡରୀର କାନ୍ଥ ବାଡ଼ରେ ସବୁ ଚିତ୍ରିତ କରାଯାଇଛି ବିଭିନ୍ନ ପ୍ରକାର ଟ୍ରାଡ଼ିସନାଲ ମୂର୍ତ୍ତିରେ। ଗଛ ଲତା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। କ'ଣ ଫଟୋ ଉଠେଇ ଚାଲିଛି। ଏଇଟା କେବଳ ଫଟୋ ସୁଟ୍ ପାଇଁ ଏଇଟା ଅତି ସୁନ୍ଦର ଜାଗା ହେଇଛି। ପୋଖରୀରେ ବି ବୋଟିଂର ସୁବିଧା ଅଛି। ଆମେ ଖିଆପିଆ ସାରିଲା ପରେ, ଲଞ୍ଚ ପରେ ବୋଟିଂର ବ୍ୟବସ୍ଥା କରାଯିବ ଆମର। ବର୍ତ୍ତମାନ ଆଗେ ଟିକେ ବୁଲିକି ସୌନ୍ଦର୍ଯ୍ୟକୁ ଉପଭୋଗ କରିଯିବା। ଦେଖନ୍ତୁ। ବହୁତ ଗଛ, ବହୁତ ଗଛ।
ଫ୍ରଣ୍ଟ ଦେଇଛୁ? ଫ୍ରଣ୍ଟ ଦେଲୁ ନା? ଫ୍ରଣ୍ଟ ଦେଇନୁ, ବ୍ୟାକ୍ ଦେଇଛୁ, ବ୍ୟାକ୍ କ୍ୟାମେରା। କୋଉଟା?
ବର୍ତ୍ତମାନ ମାଛ ବି ପୋଖରୀ ଭିତରେ ଅଛନ୍ତି। ମାଛଙ୍କ ପାଇଁ ଖାଦ୍ୟ ଥୁଆ ହେଇଛି। ଏଇ ଯୋଉ ବଡ଼ ହାଣ୍ଡିଟା ଥୁଆ ହେଇଛି, ତା ଦେହରେ ମାଛଙ୍କର ଖାଦ୍ୟ ପ୍ରସ୍ତୁତ ତା ଦେହରେ ଥୁଆ ହେଇଛି।
ବୋଟିଂ ଏବେ କରିଦବ କହୁଛ?
ଖାଲି ତ ଗଛ ଆଉ।
ହାତରେ କରିବାକୁ ପଡ଼ିବ।
ଗୋଡ଼ ଚଲେଇ ଚଲେଇ ଫେରିକି ଆସିଲେ ହବ, ନହେଲେ
ଏବେ କରିଦିଅନ୍ତେ, ଗଲା ବସନ୍ତି। ବସିବାକୁ ତା ଭିତରେ କୋଉଠି ଚାଲୁନା ଯିବ, ନହେଲେ ବସିକି ଆସ, ପଛରେ କରିବା।
1:30 ହେଲାଣି, ଖାଇ ପିଇ 3ଟା ବେଳକୁ କରିବା।
ଆଉ ଠିକ ଅଛି, ସେଇଆ ସତ କଥା। ଲାଷ୍ଟ ବୋଟିଂ କରିବା, ବୁଲି ଦେଇ ଆସିବା ଚାଲ।
ଏଇଟା କି ଗଛ? ଏଇଟା କି ଗଛ?
30 ମିନିଟ୍ ଯେତେବେଳେ କରିବ, 30 ମିନିଟ୍ କରିବ।
ଯେବେ ଏଣ୍ଟ୍ରି କରିବ 30 ମିନିଟ୍ ଆଉ କ'ଣ।
ସେ ଜଗୁଛନ୍ତି। ତମେ ଟିକେ ଆଇଲ ପାଣି ପକେଇ।
ପାଣିରେ ମୋର କାହିଁ ଉଠିବ, ତମେ ଯା। ପୋପୋ, ସେ କୁଣ୍ଡରେ କ'ଣ ଅଛି କି? ମାଛ ପାଇଁ ଖାଦ୍ୟ।
ସୋରିଷ ପିଡ଼ିଆ ଆଉ ସବୁ ବାକି ଜିନିଷ ମିଶା ହେଇଛି।
ଏଠି ହଁ, ମାଛ ଖାଦ୍ୟ ଦିଆହେଇଛି। ଏଇଟା ବା ୱାଟର ସ୍ପ୍ରେ ହବ। ମାଛ ଅଛନ୍ତି, ଟିକେ ପକେଇଲେ ସେ ଖାଇବେ। ନା, ହାତ କେମିତି ହବ? ବୋଟିଂ କାହିଁକି କରୁଛ? ଓ, ସାଡ଼େ ସବୁ ଯାଇଛନ୍ତି ବୁଲିବାକୁ। ବୋଟିଂ ହେଲେ ଚାରିକର ବୁଲିଯିବ।
ଆମେ ଖାଇ ପିଇକି ଆସି ବୋଟିଂ କରିବା, ନା ଅସନା ହେଇଯିବ, ଓଦା ଫୋଦା ହେଇଯିବ।
ରାତିରେ ଭଲ ଲାଗିବ ଲାଇଟ୍ ଫାଇଟ୍ ଲାଗିଲେ, ବୁଝିଲ କି? ରାତିରେ ଏଇ ଜାଗାଟା ଭଲ ଲାଗିବ।
ମୋର ଉଠା।
ଏଟା ମାଛ ଖାଦ୍ୟ ଆପଳିଆ।
କ'ଣ ପାଇଁ ସେଇଟା ହାତ ଧୋଇବୁ କୋଉଠି ହାତ? ମାମୁନି ଯୋଉଠି କହିବ ଏଠି ବୁଲିବ, କିଛି ଅସୁବିଧା ନାହିଁ।
କେତେ ଶିଉଳି
ପାଣି ଭିତରେ କାହିଁ ପଶୁଥିଲୁ?
ମାଛ ଏଡ଼େ ବଡ଼ ବଡ଼।
ଚିତଳ ମାଛ ସାଢ଼େ କୁଆଡ଼େ ପଶିଲେ।
କେତେ ଛୁଆ ତାଙ୍କର।
ଟୋଟାଲ ଗୋଟେ ରାଉଣ୍ଡ ମାରିବା, ଦେଖିବା କ'ଣ କ'ଣ ଅଛି।
କଣ ଏଇଟା?
ବସିବା ପାଇଁ ଜାଗା କିଛି ସୁବିଧା ନାହିଁ, ୟାରି ଉପରେ ବସିବ।
ଏଇଟା କଣ?
ଆଁ?
ଏଇଟା?
କୋଉଟା?
ଏଇଟା।
ଏଇଟା ପାଣି ସ୍ପ୍ରେ ହଉଛି ଯୋଉ ନା,
ଏ ଗୋଡ଼।
କେବୁଲ ସବୁ ଯାଇଛି। ଆଉ ଏଇଟା?
ସେଇଟା ଶୋ ଗଛ ବା, ଅଶୋକ ଏଇଗୁଡ଼ା ଗଛ।
ନା, ଏଇଟା ବଉଳ ଗଛ ଭଳିଆ ଲାଗୁଛି।
ଏ ସେଗୁଡ଼ା ପାଣି ନ ପାଇକି
ପାଣି ନାହିଁ, ଏଟା ପାଣି ଦିଆ ହେଇନି।
ପାଣି ତ ପାଣି ହାତ ବୁଡୁଛି।
ପାଣି ପିଇଦେ।
ପାଣି ବା।
ପାଣି ଦିଅ ମାମା। ଏଇଟା କି ଗଛ କୁହ? ଏଇଟା ସବୁ ଫର୍ନ ସବୁ ଲାଗିଛି, ଫର୍ନ, ସିଙ୍ଗୋନିୟମ ଲାଗିଛି, ସିଙ୍ଗୋନିୟମ ଫର୍ନ। ଏଇଟା ପିଟୁନିଆ, ସିଙ୍ଗୋନିୟମର ଭେରି ଏଇଟା କ'ଣ ହେଇ ଏଇଟା ଏବେ।
ଏଇଗୁଡ଼ା ତମେ ଆଣିଥିଲ ବଞ୍ଚିଥିଲା।
ସବୁ ଭେରାଇଟିର ମାନେ ଇଏ ଲାଗିଛି।
କ୍ୟାମେରା ଲାଗିଛି।
ସିସିଟିଭି ନାହିଁ ଏଠି। ଏଇଟା ଏ ଭେରାଇଟି ମନି ପ୍ଲାଣ୍ଟ।
ମୁଣ୍ଡ ବାହାର କରିଛି।
କାଇଁ ବତକ କାଇଁ? ଚମ୍ପା ଫୁଲ ପ୍ରବଳ ହେଇଛି।
ମୁଣ୍ଡ କାଟିଛନ୍ତି ଦିଟା, ଦେଖିଲ? ଏକା ସାଙ୍ଗେ କରୁଛନ୍ତି।
ବତକ କାଇଁ?
ଏଇ ବାହାରିଗଲେ ତ।
ବୁଡ଼ି ଯାଉଛନ୍ତି ନା।
ଦେଖ ଦେଖ ଦେଖ, ଏ ପୁଣି ପଶିଲା ସେଟା, ଦେଖ ଦେଖ।
ବତକ। ଏଇଟା କ'ଣ? Kusuma administrative room, entry is prohibited. ଏଇଟା ୱାସରୁମଟା ଅଛି ଗୋଟେ।
ପାଣି କେତେ ଉଞ୍ଚା ଉଠେ।
ଦରଟା ଲାଗୁନାହିଁ କାଇଁ ରଖିବ ଧରି ଏଇଟା କାଦୁଅ କଣ ପକଉଛି?
ପୁପୁ କ'ଣ ଦେଖୁଛି? ଗଛ। ଏ ପୁରା ଇଏ ଖାଦ ବି ଦିଆ ହଉଛି।
ଆଉ ସାଢେ କାଇଁ ଯିବା?
ସେଇ ତ ଏକା ଆଉ କଣ।
ସେଇଠି ବସିବା।
କୁଣ୍ଡ ଲାଗିଛି, ଲକ୍ଷେ ଖଣ୍ଡେ କୁଣ୍ଡ।
ଏଇ କାନାର ୟେଲୋ ଭେରାଇଟି।
ଚମ୍ପା ଗଛ ଲାଗିଛି ସେ ମସ୍ତ।
ଏଇ ମାଳତୀର ଇଏ ଗୋଟେ କଲର ଦେଖ, ଧଳା ଥିଲା, ଏଇଟା ଗୋଟେ କଲର। ସବୁ ଗଛ
ଗଛ ଉପରେ ରିସର୍ଚ୍ଚ ଚାଲିଛି। କାନାର ୟେଲୋ ଭେରାଇଟି ପ୍ଲାଣ୍ଟସ୍ ନେଇ ହବନି ଏଇଠୁ।
ବାବା, ରାତିରେ
ହାତ ମାରିଲେ ଫାଇନ୍।
ରାତିରେ ତା ଉପରୁ ଭିତରେ ପାଣି ବହୁଥିବ।
ହଁ।
ତା ଭିତରୁ ଯାଇ ହବ?
ନା, ଏଇଠି ଗୋଟେ ଫଟୋ ଉଠେଇବା।
ଦେଖୁନ, ଯାଇ ହବ।
ଭିତରୁ ଯାଇ ହବ।
ତା ଭିତରୁ ଯାଇ ହବ ଯେ, କିନ୍ତୁ ତା ଭିତରୁ ଯାଇ କରିବୁ କ'ଣ ତୁ?
ଯାଇ ହବା। ତାର ଫାର ଲାଗିଛି। ଆଉ ମୋ ଝିଅ ଏଇଠି ଗୋଟେ ଉଠାନି ମାମା।
ବୋଟିଂ କରି କରି ହାତ କ'ଣ ହେଇଯିବ, ଗୋଡ଼।
ଗୋଡରେ।
ଉଠେନି ମାମୁନି, ଗୋଟେ ଉଠା।
ସାଇକ୍ଲିଂ ତମେ ସବୁଦିନ କରୁଛ,
ଧରୁନୁ।
ସାଇକ୍ଲିଂ ତୁ କରୁଛୁ, ତୁ ଟିକେ ଚଲେଇବୁ ବୋଟ ଆଜି।